କୁହନ୍ତୁ, କୁହନ୍ତୁ।
ଅନରେବୁଲ ସ୍ପିକର ମ୍ୟାଡ଼ାମ, ଆମେ ସମସ୍ତେ ଜାଣିଛୁ ଯେ ଗତ ବର୍ଷ ବହୁତ କମ୍ ରେନଫଲ୍ ହେଲା। ତ ମୋର ସୋନପୁର ଜିଲ୍ଲାରେ ମଧ୍ୟ ବହୁତ କମ୍ ବର୍ଷା ହେଇଛି। ଆଉ ଯଦିଓ ସୋନପୁର ଜିଲ୍ଲାରେ ମହାନଦୀ ଆମର ପାଖାପାଖି 70-80 କିଲୋମିଟର ମୋର ନିର୍ବାଚନ ମଣ୍ଡଳୀକୁ କଭର କରୁଛୁ, କିନ୍ତୁ ପିଇବା ପାଣିର ଏବେ ବହୁତ ସମସ୍ୟା ଦେଖାଗଲାଣି। ଆଉ ପିଇବା ପାଣି ଯୋଗାଇ ଦେବା ପାଇଁ ଯେଉଁ ମେଗା ତରଫରୁ ଓଡ଼ିଶା ସାରା ପ୍ରୋଜେକ୍ଟ ନିଆହେଇଛି, ମୋ ନିର୍ବାଚନ ମଣ୍ଡଳୀରେ ସେ ଆଗକୁ ଯାଇପାରୁନାହିଁ। ଯେତିକି ତାଙ୍କର ମେଣ୍ଟେନାନ୍ସ ହେଉଛି, ବ୍ରେକଡାଉନ୍ ମେଣ୍ଟେନାନ୍ସ, ସେଇଥିରେ ହିଁ ତାଙ୍କର ମେନ୍ ଆଉ ମେସିନାରୀ ବି ସର୍ଟେଜ୍ ଅଛନ୍ତି। ତ ମୁଁ ଆପଣଙ୍କ ଜରିଆରେ ମୁଁ ସରକାରଙ୍କୁ ଆପଣ ନିର୍ଦ୍ଦେଶ ଦେବେ ଏଇଟା ଅନୁରୋଧ କରୁଛି, ଯେଉଁ ମେଗା କମ୍ପାନୀର ମେନ୍ ଆଣ୍ଡ ମେସିନାରୀ ବଢ଼େଇ କରି ତାର ଯେଉଁ ସ୍ପିଡ଼ ଅପ୍ କରି କରି ପିଇବା ପାଣି ଯୋଗାଇ ଦେବାର ସୁବିଧା କରିବେ। ସେକେଣ୍ଡ ଗୋଟେ ମୋର ପ୍ରପୋଜାଲ୍ ମ୍ୟାଡ଼ାମ୍, ଏମିତି ବହୁତ ଗାଁରେ ଅଛି ଯେଉଁ ଟ୍ୟୁବୱେଲ୍ ଗୁଡ଼ାକ ପୁରା ଶୁଖିଗଲାଣି। ଯଦିଓ ସରକାରଙ୍କ ତରଫରୁ ନୂଆ ନୂଆ ଟ୍ୟୁବୱେଲ୍ ଏବେ ଖୋଳିବା ପାଇଁ ବ୍ୟବସ୍ଥା କରାହେଉଛି, କିନ୍ତୁ ଯେତେ ରେଟ୍ରେ ଟ୍ୟୁବୱେଲ୍ ଶୁଖିଗଲାଣି ସେତିକି ରେଟ୍ରେ ସେ କୋପଅପ୍ କରିପାରିବେ ନାହିଁ। ଏମିତିଆ ବହୁତ ଗାଁ ଅଛି ଯେଉଁଠିକି ପ୍ରାଇଭେଟ୍ କୂଅ ଅଛି, ମାନେ ଗାଁର ଯେଉଁ ରୋଡ଼ରେ ପାଣି ବାହାରୁନି କିନ୍ତୁ ପ୍ରାଇଭେଟ୍ କୂଅ ମାନଙ୍କରେ ପାଣି ବାହାରୁଛି। ସେଇଠି ମୁଁ ବହୁତ ଜାଗାରେ କଥାବାର୍ତ୍ତା ହେଇକରି ସେ ପ୍ରାଇଭେଟ୍ କୂଅରୁ ଗାଁକୁ ପାଣି ଦେବା ପାଇଁ ବ୍ୟବସ୍ଥା କରିବା ପାଇଁ କଥାବାର୍ତ୍ତା ହେଇଛି। କିନ୍ତୁ ତାର ଯେଉଁ ଇନଫ୍ରାଷ୍ଟ୍ରକ୍ଚର, ଯେଉଁ ପାଇପ୍ ହେଲା, ପମ୍ପ ହେଲା, ଅର୍ ଗୋଟେ ଷ୍ଟାଣ୍ଡ କରି କରି ଗୋଟେ ଟ୍ୟାଙ୍କ ଯେଉଁ ଦେବା ପାଇଁ ସେମିତିଆ ବ୍ୟବସ୍ଥା ଯେଉଁ RWSS department ସେ ତାଙ୍କର ସେଇଟା ଯୋଗାଇ ଦେବାରେ ଅସହମତି ପ୍ରକାଶ କରୁଛନ୍ତି। ଆଉ ବହୁତ ଜାଗାରେ ଯେଉଁ ଜୋର ଗୁଡ଼ାକ ଶୁଖିଯାଇଛି, ଆମ ଆଡ଼େ ସମସ୍ତେ ଜାଣନ୍ତି, ଜୋରରେ ଯଦି ଆମେ JCB ଲଗେଇକରି ଟିକେ ଖୋଳିଦେବା, ସେଇଠି ବି ଯେଉଁ ପାଣି ବାହାରିବ ସେଇଟା ବି ପିଇବା ଉପଯୋଗୀ ହେଇପାରିବ, ଗାଧୋଇବା ଉପଯୋଗୀ ହୋଇପାରିବ। ତ ମୋର ଗୋଟେ କନସର୍ନ କି ଆପଣ ଯେଉଁ ସରକାରଙ୍କୁ ନିର୍ଦ୍ଦେଶ ଦିଅନ୍ତୁ ମେଗା କମ୍ପାନୀର ମେନ୍ ମେସିନାରୀ ଇନଫ୍ରାଷ୍ଟ୍ରକ୍ଚର ବଢ଼େଇ କରି ଶୀଘ୍ର ଶୀଘ୍ର ପାଣି ପିଇବାର ବ୍ୟବସ୍ଥା କରିବେ। ସେକେଣ୍ଡ ହେଲା ଯେ ଯେଉଁ RWS ଡିପାର୍ଟମେଣ୍ଟକୁ କିଛି ଫଣ୍ଡ ଦିଆହେଉ ଅର କିଛି ପାୱାର ଦିଆହେଉ କି ଏମିତିଆ ଯେଉଁ JCBରେ ଜୋରରେ ଖୋଳିବା ଅର ଏସବୁ କରିବା କାମ କରିବେ।
ମାନ୍ୟବର ବିଧାୟକ ଶ୍ରୀ ଅନନ୍ତ ନାରାୟଣ ଜେନା।